କଟକ ମହାନଗର ନିଗମ ଟାର୍ଗେଟରେ ସପିଂ ମଲ। ନିୟମ ଖିଲାପକାରୀ ବ୍ୟବସାୟୀଙ୍କ ଉପରେ ଜାରି ରହିଛି ଚଢ଼ାଉ। ସିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଏବଂ ଲାଇସେନ୍ସ ଟିମ୍ ଦ୍ୱାରା ମିଳିତ ଚଢ଼ାଉ କରାଯାଇଛି। Trade licence, users fee, hold tax ଆଦି ଅନିୟମିତତା ଅଭିଯୋଗକୁ ନେଇ ସିଏମ୍ସିର 20 ଜଣିଆ ଟିମ୍ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରେ ଚଢ଼ାଉ କରି ସିଲ୍ କରିଛନ୍ତି। ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କଟକର ରାଣୀହାଟ, ମଙ୍ଗଳବାଗ ଓ ମଧୁପାଟଣା ଅଞ୍ଚଳରେ ଦୋକାନ ସିଲ୍ କରିବା ସହିତ ଗତ ଜୁନ୍ 30 ତାରିଖରୁ ସିଏମ୍ସି ପକ୍ଷରୁ ବ୍ୟବସାୟୀମାନଙ୍କୁ ନୋଟିସ୍ ଜାରି କରାଯାଇଥିଲା। ଏହାର କୌଣସି ଉତ୍ତର ରଖୁନଥିଲେ ବ୍ୟବସାୟୀ। ଏହି କ୍ରମରେ ତାଲିକାରେ ଥିବା କିଛି ବଡ଼ ଦୋକାନକୁ ସିଲ୍ କରିଛି ଏନଫୋର୍ସମେଣ୍ଟ ସ୍କ୍ୱାଡ୍।
ଆମର ପ୍ରଥମେ ଜୟରାମ ଲେଙ୍କା ଏବଂ ପିଟର ଇଂଲଣ୍ଡ, ତାପରେ ମଧୁପାଟଣା ଓଲା ସୋରୁମ୍ ଏପର୍ଯ୍ୟନ୍ତ ଆମେ ସିଲ୍ କରିଛୁ ତିନିଟି। ଯେଉଁମାନଙ୍କର ୟୁଜର୍ସ ଫି ଆଉ ଟ୍ରେଡ୍ ଲାଇସେନ୍ସ କରିନାହାନ୍ତି, ସିଏମ୍ସିର ଡ୍ୟୁଜ୍ ବାକି ରଖିଛନ୍ତି, ସେମାନଙ୍କୁ ନୋଟିସ୍ ଇସ୍ୟୁ କରାଯାଇଥିଲା। ଏପର୍ଯ୍ୟନ୍ତ ତାଙ୍କ ନୋଟିସ୍ ପିରିୟଡ଼ ଓଭର ହେଇଛି, କିନ୍ତୁ ସେମାନେ ତାଙ୍କର ଡ୍ୟୁଜ୍ ଦେଇନାହାନ୍ତି। ସେଥିପାଇଁ ଆମେ ଗତକାଲି ତିନିଟା ଏଷ୍ଟାବ୍ଲିଶମେଣ୍ଟ ସିଲ୍ କରାହେଇଥିଲା।
କେତେ କ'ଣ ବାକି ଥିଲା ତାଙ୍କର?
ତାଙ୍କର ଡିଫରେଣ୍ଟ ଅର୍ଗାନାଇଜେସନ୍ ଡିଫରେଣ୍ଟ ଆମାଉଣ୍ଟ ଅଛି, ଯେଉଁଟାକି ଆମର ଲାଇସେନ୍ସ ସେକ୍ସନ୍ ପାଖରେ ଅଛି। ଲାଇସେନ୍ସ ସେକ୍ସନ୍ ତାଙ୍କର ଦେଇଥିଲେ ଯେ ସେମାନେ ସେଇଟା କଭର୍ କରିପାରୁନାହାନ୍ତି, ସେମାନେ ଦେଇନାହାନ୍ତି ଏପର୍ଯ୍ୟନ୍ତ। ସେ ଦୃଷ୍ଟିରୁ ଆମେ ସିଲ୍ କରିଛୁ। ଯେତେବେଳେ ଆମାଉଣ୍ଟଟା ପେମେଣ୍ଟ କରିଦେବେ, ସେ ଅନୁସାରେ ରିଓପନ୍ କରାଯିବ। ଆଗାମୀ ଦିନରେ ଆମେ ଯେଉଁମାନେ ଡିଫଲ୍ଟର ଅଛନ୍ତି, ସିଏମ୍ସିର ଡ୍ୟୁଜ୍ ଡିପୋଜିଟ୍ କରିନାହାନ୍ତି, ସବୁ ଅର୍ଗାନାଇଜେସନ୍ ଉପରେ ଆମେ ଚଢ଼ଉ କରିବୁ ଏବଂ ଯାହା ନିୟମ ଅନୁସାରେ କାର୍ଯ୍ୟକ୍ରମ କରିବା କଥା କରାଯିବ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।